ବନ୍ଦ କର, ବନ୍ଦ କର। ଲୁଣ ଦେ। ପ୍ରପର ଏଇଟା ଟିକେ ପକୋଡ଼ା ଦେବନି, ବାସ୍।
ହ୍ୟାଲୋ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆପଣଙ୍କ ପାଇଁ ପାଳଙ୍ଗ ପନିର ନେଇ ଆସିଛି ରେସିପି। ଚାଲନ୍ତୁ ଦେଖିବା ମୋର ପାଳଙ୍ଗ ପନିର ଡେରି ନକରି। ଆଉ ମୁଁ ରେସିପି ସେୟାର କରିବା ଆଗରୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯିଏ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ମୋର ପାଳଙ୍ଗ ପନିର ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆଗେ ଦେଖନ୍ତୁ, ପ୍ରଥମେ ଆମେ କରେଇ ବସେଇ ନେଲେ ପାଳଙ୍ଗ ପନିର ପାଇଁ। ପାଳଙ୍ଗ ମୁଁ 2 ବିଡ଼ା ନେଇଛି, ଆକୁ କ୍ଲିନ୍ ଭାବରେ ଧୋଇକିରି ସଫା କରି ନେଖିଛି ରଖିଦେଇଛି। ଆଉ ପନିର ହାଫ୍ କିଲୋ ପାଖାପାଖି, ଆଉ ସବୁ ମସଲା ନେଇଛି। ଆମେ ପାଳଙ୍ଗଟାକୁ ବଏଲ୍ କରିବା ପାଇଁ ପ୍ରଥମେ କରେଇ ବସେଇ ନେଲେ। ଅଳ୍ପ ଆମେ ବଏଲ୍ କରିବା, ଅଳ୍ପ ଟିକେ ହେବ ପାଣି ଦେବା। ଶାଗଟାକୁ ବେଶୀ ଏକ୍ସେସ୍ ସିଝେଇବାନି, କମ୍ ଗୋଟେ 2 ମିନିଟ୍ ହିଁ ସିଝେଇବା। ଆମେ ହାଇ ଫ୍ଲେମ୍ ଦେଇକିରି 2 ମିନିଟ୍ କରିଦେବା। ଆଗେ ପାଣିରେ ଆମେ କ'ଣ କରିବା, କିଛି ଆମେ ପାଣିରେ ଅଳ୍ପ ଗୋଟେ ଚୁଟକିଟି ଚିନି ପକାଇବା, କାହିଁକିନା ଆମର ଯେଉଁ ଗ୍ରୀନ୍ ଇଏଟା ଶାଗଟା ଆକୁ ଆଉ କଲର୍ ଇଏ କରିବନି, ଆର କଲର୍ଟା ସେମ୍ ସେମିତି ରଖିବ। ହାଇ ଫ୍ଲେମ୍ ଦେଇକି ଆମେ ସିଝେଇ ଦେଲେ ଆମେ ଯେଉଁ କଲର୍ଟା ଟିକେ ଅଲଗା ପଳେଇ ଆସିବ, ସେ ଅଲଗାଟା ଆଉ ଚେଞ୍ଜ ହେବାର ନାହିଁ। ସେଥିପାଇଁ ଆମେ କ'ଣ କଲେ, ଚିନି ଗୋଟେ ସ୍ପୁନ୍ ଆମେ ସବୁ ଯାକ ପାଳଙ୍ଗ ଶାଗ ଆକୁ ଦେଇଦେବା। 2 ମିନିଟ୍ ଆକୁ ବଏଲ୍ କରିନେବା, ବେଶୀ ସମୟ ସିଝେଇବାନି। ବେଶୀ ସମୟ ସିଝେଇଲେ ଆମର ଇଏ ଖରାପ ହେଇଯିବ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲା। ଆକୁ ଆମେ ଆର ଯେଉଁ ଗ୍ରୀନ୍ଟା ଆମର ଯେମିତି ଖରାପ ହେବା ଦେବାନି, ଆମେ ଟିକିଏ ପାଣିରେ ଦେଖନ୍ତୁ, ପାଣି ଆମେ ଥଣ୍ଡା ପାଣି ଭିତରକୁ ଆମେ ଛାଡ଼ିଦେବା। ଛାଡ଼ିଦେଲେ ଆର ଗ୍ରୀନ୍ଟା ଆଉ ଆମର ଖରାପ ହେବନି। ଏ 2 ମିନିଟ୍ ଫୁଟିଗଲା। ନହେଲେ ଆମର ସେତେ କଲର୍, ଆମେ ଯେହେତୁ ପାଳଙ୍ଗ ପନିର, ପାଳଙ୍ଗର କଲର୍ଟା ଗ୍ରୀନ୍, ଆମ ତରକାରୀରେ ବି ଗ୍ରୀନ୍ କଲର୍ଟା ଆସିବା ଦରକାର। ସେଇଥିପାଇଁ ଆମେ ଅଳ୍ପ ଏଇଟା କୁକ୍ କରିକିରି ଆମେ ଏଇଠି ଛାଡ଼ିଦେବା। ସେଥି ମୁଁ ଆଗରୁ ଥଣ୍ଡା ପାଣି ଟିକେ ଏଇଟା ରଖିଛି। ଆମେ ଗ୍ୟାସ୍ ବନ୍ଦ କରିନେଲେ। ଆମେ ଏଥିରେ ଥଣ୍ଡା କରିନେବା, କାହିଁକିନା ଆମର ପାଳଙ୍ଗର ଆଉ କିଛି ବି କଲର୍ ଆମର ଇଏ ହେବାର ନାହିଁ। ଆମେ ଆଉ ସେଇଥିରେ ଆମେ ଚିନି ଟିକେ ଦେଇଥିଲେ, ଚିନି ପକାଇଦେବୁ ମାନେ ଯେକୌଣସି ପରିବାର କଲର୍ଟା ଆଉ କିଛି ଖରାପ ହେବାର ନାହିଁ, ଯେମିତି ଗ୍ରୀନ୍ ପରିବା ସେମିତି ହିଁ ରହିବ। ଆମେ ଆକୁ ବାହାର କରିନେଲେ, ଆକୁ ଟିକେ ଥଣ୍ଡା ପାଣିରେ ଆମେ ଇଏ କରିଦେଲେ, ମାନେ ଅଧିକ ଯଦି ସିଝି ଯାଇଥିଲେ ଆକୁ ଆଉ ସିଝିବାର ନାହିଁ। ଏ ପାଣିଟାକୁ ଆମେ ଫୋପାଡ଼ି ନେବା। ଆମର କରେଇ ଗରମ ହେଇଗଲା। ଆମେ ଗୋଟିଏ ସ୍ପୁନ୍ ଅଏଲ୍ ନେଇଗଲେ, ଆଉ ଏଥିରେ ବି ଗୋଟିଏ ସ୍ପୁନ୍ ଜିରା ନେଇଛି, ଏଇଟାକୁ ଆମେ ପକାଇଦେଲେ। ତା ଭିତରେ ଏଇଟା ବି ଥଣ୍ଡା କରିବାକୁ ଆମେ ଛାଡ଼ି ଦେଇଛେ, ଟିକେ ଥଣ୍ଡା ହେବ। ଆମେ କଞ୍ଚା ଲଙ୍କା ନେଇଛେ। ଦେଖନ୍ତୁ, ସବୁ ଯାକ ମୁଁ କହିଦେଉଛି। ଗୋଟିଏ ବଡ଼ ବଡ଼ କୁଲାର ରସୁଣ, ଆଉ ଏତିକି ଟିକେ ମୁଁ ଅଦା ନେଇଛି, 7 ଖଣ୍ଡ ଇଏ ନେଇଯାଇଛି, ମାନେ ଏଇଟା ହେଉଛି କାଜୁ, ପିଆଜ ଗୋଟିଏ, ଟମାଟୋ ଦୁଇଟି, ଆଉ ଲଙ୍କା। ଆମେ ଏଥିରେ ଆମେ ଗୁଣ୍ଡ ଲଙ୍କା ୟୁଜ୍ କରିବାନି, ଗ୍ରୀନ୍ଟା ଆମେ ପାଇଁ କଞ୍ଚା ଲଙ୍କା ୟୁଜ୍ କରୁଛେ। ଟିକେ ଫଟେଇଦେଲି, ଏଥିରେ ପକାଇଦେବା। ଆମେ ପିଆଜ ବି ପକାଇଦେଲେ। ପିଆଜଟା ଟିକେ ଏପଟ ସେପଟ କରିସାରିଲେ ଟମାଟୋଟା ବି ଦେଇଦେବା। ରସୁଣ, କାଜୁ ସବୁ ଯାକ ଆମେ ଏଥିରେ ଦେଇଦେଲେ। ଏଇଟାକୁ ଆମେ ଟିକେ 2 ମିନିଟ୍ ଖଣ୍ଡେ ଆମେ ଗୋଟେ ଲୁଣ ଚୁଟକିଟି ପକେଇକିରି ଏଥିରେ ଆମେ ଗୋଟେ ଅଳ୍ପ ଲୁଣ ଦେଇଦେଲେ, କାହିଁକିନା ଶୀଘ୍ର ସଫ୍ଟ ହେଇଯିବ। ଆମେ ଏଇଟା ସିମ୍ ଫ୍ଲେମ୍ ରଖିକିରି 2 ମିନିଟ୍ ସଫ୍ଟ କରିବାକୁ ଦେବା।
ଆମର ଏଇଟା ସବୁ ମସଲାଟା ରେଡ଼ି ହେଇଗଲା। ଆକୁ ଆମେ ବନ୍ଦ କରିନେବା। ଆମର ପାଳଙ୍ଗ ଶାଗ ଥଣ୍ଡା ହେଇଗଲେ ଆକୁ ତାକୁ ମିଶେଇକିରି ଆମେ ଗ୍ରାଇଣ୍ଡ କରିନେବା। ଆଉ ପନିର ଚାହିଁଲେ ଆପଣମାନେ ଛାଣିକି ନେଇପାରିବେ, ମୁଁ କଞ୍ଚା ହିଁ ଏମିତି ନେବି। ଏଇଟା ବି ଏବେ ମୋର ଅଲରେଡ଼ି ହେଇଗଲା, ମୁଁ ବନ୍ଦ କରିନେଲି। ଆକୁ ଦୁଇଟା ଯାକ ଥଣ୍ଡା ହେଇଗଲେ ମୁଁ କଡ଼େଇ ବସେଇ ନେଲେ। କଡ଼େଇ ଗରମ ହେଲା। ଆମେ ଯେଉଁ ପେଷ୍ଟ ବନେଇବା ପାଇଁ ରଖିଥିଲେ ଶାଗଟାକୁ ଆଉ ସବୁ ମସଲା ଆପଣଙ୍କୁ ଯେଉଁ ଦେଖେଇଥିଲି ଭାଜିବାର, ପିଆଜ, ରସୁଣ, ଅଦା ସବୁ, ସେଇଟାକୁ ମିଶେଇ ଦୁଇଟା ଯାକ ମିଶେଇ ମୁଁ ଗ୍ରାଇଣ୍ଡ କରିନେଲି ଗଲି। କଡ଼େଇ ଗରମ ହେଇଗଲା, ଆମେ ଅଳ୍ପ ଅଏଲ୍ ଦେଇଦେବା, କାହିଁକିନା ଆମେ ଗୋଟା ଫୁଟଣ, ଡାଲଚିନି, ତେଜପତ୍ରୀ ଆଉ ଗୋଟିଏ ଅନାସ ଫୁଲ ସାନଟେ ନେଇଯାଇଛି। ଏଟାକୁ ଆମେ ଫୁଟେଇ, ଆମର ଏଇଟା ଗରମ ହେଇଗଲା। ତାପରେ ଆମେ ପିଆଜଟା ଦେଇଦେଲେ। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲା ପରେ ଆମେ ଭାଜି ନେବା। ପିଆଜଟା ଆମର ପୁରାପୁରି ଗୋଲ୍ଡେନ୍ ହେଇଗଲା। ଏଥର ଆମେ ସବୁ ଯାହା ଯେଉଁ ସ୍ମୁଥ୍ ପେଷ୍ଟ ବନେଇ ରଖିଛେ, ତାକୁ ଆମେ ଦେଇନେବା। ଆକୁ ଆମେ ଭଲକିରି ଭାଜିଦେବା। ଆକୁ ସ୍ଲୋ ଫ୍ଲେମ୍ରେ ରଖିକିରି ଆର ଟିକିଏ ଆମର ଯେଉଁ ପେଷ୍ଟଟାକୁ ଭାଜିବା ପାଇଁ ସମୟ ଦରକାର। ଆର ଏବେ ଥଣ୍ଡା ଥିଲା ସମୟରେ ଆଗେ ଟିକିଏ ଅଳ୍ପ ଦହି ନେଇଯିବା, ଗୋଟିଏ ସ୍ପୁନ୍। ଏଟା ଟିକେ ଖଟା ଦହି, ସେଥିପାଇଁ ଅଳ୍ପ ନେଲି ହେଇଲି। ଆଉ ଟିକେ ଭଲକି ଶୀଘ୍ର ଗୋଳେଇ ନେବା, ନହେଲେ ସବୁ ଦହି ଯାହା ଗୋଳା ଗୋଳା ହେଇଯିବ। ଦେଖନ୍ତୁ, ପୁରା ଗ୍ରେଭିଟା ଆମର ହେଇଗଲାଣି। ତାପରେ ଆମେ ସବୁ ପନିର ଯାହା ଆମେ ରଖିଛେ ଯେତିକି ଦେଇଦେବା। ଚାହିଁଲେ ଆପଣମାନେ ଛାଣିକି ଦେଇଦେବେ, ମୁଁ ଏମିତି ହିଁ ଦେଇଦେଲି। ତାପରେ ଆମେ ଯେତିକି ଆମେ ପନିର ଦେଖିକିରି ଲୁଣ ନେଇଯିବା। ଆମେ କିଛି ବି ଆଉ ବାହାର ମସଲା ୟୁଜ୍ କରିନେ, ଆମେ ଯେତିକି ଆମେ ଭାଜିଥିଲେ ସେଇ ମସଲାଟା ହିଁ ୟୁଜ୍ କଲେ। ଆମର ସ୍ୱାଦ ଅନୁସାରେ ଲୁଣ ନେଇଯିବା। ତାପରେ ପାଣି ଆମେ ଆମର ଗ୍ରେଭିକି ଦେଖିକିରି ଆମ ଯେତିକି କରିବାର ଦରକାର। ଆକୁ ବେଶୀ ପାଣିଆ କଲେ ଭଲ ଲାଗିବନି, ଆର ପାଣିଆ ଟିକେ କମ୍ କରିବେ। ମୁଁ ଏଇଥିରେ ମସଲାର ପାଣି ରଖିଥିଲି କିଛି, ଏତିକି ହିଁ ମୁଁ ଦେଇଦେଲି। ଆକୁ ଆଉ 2 ମିନିଟ୍ କଭର୍ କରିନେବା, ଇଏ ଫୁଟିଯିବ। ଆକୁ ଆମେ ଘୋଡ଼େଇ ଦେଲେ ଆମର ପନିରରେ ମସଲାଟା ସୋକ୍ କରିଯିବ। ସେଥିପାଇଁ ଘୋଡ଼େଇ ନେଲେ 2 ମିନିଟ୍। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲାଣି ପାଳଙ୍ଗ ପନିରଟା। ଆଉ ଏଥିରେ ଆଉ କିଛି ବି ଆମେ ଦେବାନି। ଟିକେ ଧନିଆ ପତ୍ର ଦେଇଦେଲେ ଆଉ ଟିକେ ଗରମ ମସଲା ନଦେଲେ ତ ଟେଷ୍ଟ ଆସିବନି। ହେଇଗଲା ମୋର ପାଳଙ୍ଗ ପନିର। ଏଇ ପନିରକି ଆମେ ଭାତ ସଙ୍ଗେ ଖାଇପାରିବା, ଯେକୌଣସି ରାଇସ୍ ସାଙ୍ଗେ ଖାଇପାରିବା, ଖଟା ମିଠା ପ୍ଲେନ୍ ରାଇସ୍ ସାଙ୍ଗେ, ଆଉ ଯେହେତୁ ରୁଟି ବି ନାନ୍ ସାଥିରେ ବି ଖାଇପାରିବା। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ଦେଖନ୍ତୁ, ମୋର ପାଳଙ୍ଗ ପନିର ରେଡ଼ି ଅଛି। ଯଦି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ।
ବନ୍ଦ କର, ବନ୍ଦ କର, ବନ୍ଦ କର। ପ୍ରପର ଏଇଟା ଟିକେ ପକୋଡ଼ା ଦେବନି, ବାସ୍।